ପ୍ରଥମ ଥର ପାଇଁ ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର ହନୁମାନ ପଡ଼ିଆରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ବିଡିଓ ପ୍ରଦ୍ୟୁମ୍ନ ନାୟକ, ସରପଞ୍ଚ ଅନୁସୟା ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ମହିଳା ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ସରକାରଙ୍କ ଜନହିତକାରୀ ଯୋଜନାରୁ ଯେମିତି କେହି ବି ଜଣେ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି ଏବଂ ଆଶାଠାରୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଯେତେ ଗୋଟି ବିଭାଗ ଅଛି, ସେହି ସବୁ ବିଭାଗର ଅଧିକାରୀମାନେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆଉ କି କି ପ୍ରକାର କାର୍ଯ୍ୟ ବାକି ରହିଯାଇଛି, ସେ ସମ୍ପର୍କରେ ଜନସାଧାରଣଙ୍କ ଆଗରେ ନିଜର ମତ ରଖିବେ ଏବଂ ସମାଜରେ ବିଭିନ୍ନ ଭଲ କାର୍ଯ୍ୟ କରିଥିବା ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟିକା ମହିଳାମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ମୁଁ ସର୍ବପ୍ରଥମେ ଆମ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ଯେହେତୁ ଏ କାର୍ଯ୍ୟକ୍ରମ ଆମ ଗର୍ଦ୍ଦପୁର ବ୍ଲକରେ ସର୍ବପ୍ରଥମେ ହେଇଛି। ଆମର ଏଠି ଆମ ସରକାରୀ କର୍ମଚାରୀମାନେ ଆସିକିରି ଆମର ଯେକୌଣସି କାର୍ଯ୍ୟ ହେଇଛି ଆମ ପଞ୍ଚାୟତର, ତାହାକୁ ଭଲ ଭାବେ ସୁଚାରୁ ରୂପେ ପରିଚାଳନା କରି କହିଲେ। ଆମେ ଏଇ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛୁ। ଆମ ମା' ମାନେ ଆସିକିରି ସ୍ୱୟଂ ସହାୟିକା ଗୋଷ୍ଠୀ, ଆମ ଅଙ୍ଗନବାଡ଼ି, ଆଶାକର୍ମୀ, ଆମ ଗାଁର ସମସ୍ତେ ବୁଦ୍ଧିଜୀବୀ ଗୁରୁଜନମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ।
ସେ ଯୋଜନାକୁ ତଳ ସ୍ତରରେ ଆହୁରି ଟିକନିକ୍ କରିକି ପୁରା ଗୋଟେ ସାଧାରଣ ପରିବାରକୁ ତାକୁ ତା ପାଖରେ ପହଞ୍ଚେଇବା, ଯେଉଁମାନେ ଜାଣିପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ହିତାଧିକାରୀକାରେ ଭଲ ସଫଳତା ପାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବା, ପ୍ରୋତ୍ସାହନ ଦେବା ଏବଂ ସରକାର ଅଧିକାରୀମାନେ ଭଲ ଯିଏ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଆପ୍ରିସିଏସନ୍ ସାର୍ଟିଫିକେଟ୍ ଦେଇକି ତାଙ୍କୁ ପ୍ରୋତ୍ସାହନ କରୁଥିଲୁ।
ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।